ବଲାଙ୍ଗୀର ବରକାନୀରେ ବିପିସିଏଲ୍ର ବଟଲିଂ ପ୍ଲାଣ୍ଟର ଲୋକାର୍ପଣ ହୋଇଛି। ଟେଲିକନଫରେନ୍ସିଂ ଜରିଆରେ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପ୍ଲାଣ୍ଟକୁ ଦେଶବାସୀଙ୍କ ପାଇଁ ସମର୍ପିତ କରିବା ସହ କାର୍ଯ୍ୟକ୍ରମରେ ଯୋଗଦେଇ ପାରିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଉପରାଷ୍ଟ୍ରପତି। ପ୍ଲାଣ୍ଟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇବା ସହିତ ଏଲ୍ପିଜିର ଏହି ବଟଲିଂ ପ୍ଲାଣ୍ଟ ପଶ୍ଚିମ ଓଡ଼ିଶାର ଲୋକଙ୍କର ଚାହିଦା ପୂରଣ କରିବ ବୋଲି କହିଛନ୍ତି। ଖରାପ ପାଗ ଯୋଗୁଁ ବଲାଙ୍ଗୀର ଆସିପାରିନଥିଲେ ଉପରାଷ୍ଟ୍ରପତି। ରାୟପୁରରୁ ଟେଲିକନଫରେନ୍ସିଂ ଜରିଆରେ ଏହାର ଲୋକାର୍ପଣ କରିଛନ୍ତି ଭେଙ୍କୟା ନାଇଡୁ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଯୋଗଦେଇଛନ୍ତି। ବରକାନୀ ପ୍ଲାଣ୍ଟରେ ପହଞ୍ଚିବା ପରେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ କୃଷିମନ୍ତ୍ରୀ ବିପିସିଏଲ୍ର ଅଧିକାରୀମାନଙ୍କ ସହ ପ୍ଲାଣ୍ଟ ବୁଲି ଦେଖିଥିଲେ। ଖୋର୍ଦ୍ଧା ପରେ ବରକାନୀ ପ୍ଲାଣ୍ଟ ହେବ ବିପିସିଏଲ୍ର ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ। 2018 ମସିହା ମେ 21ରେ ବରକାନୀ ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ମାତ୍ର 19 ମାସ ଭିତରେ ସମ୍ପୂର୍ଣ୍ଣ ହୋଇଥିଲା ଏ ପ୍ରକଳ୍ପ କାର୍ଯ୍ୟ। ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 103 କୋଟି ଟଙ୍କା। ପ୍ଲାଣ୍ଟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ପାଇବେ 200ରୁ ଅଧିକ ଯୁବକ ଯୁବତୀ। ବିପିସିଏଲ୍ର ଏହି ବଟଲିଂ ପ୍ଲାଣ୍ଟ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରିବ। ଏଥିସହିତ ପଶ୍ଚିମ ଓଡ଼ିଶାର 14 ଜିଲ୍ଲାର ଚାହିଦା ପୂରଣ କରିବ ଏହି ପ୍ଲାଣ୍ଟ। ବିଜେଡି ଏକ ଦଳ ନୁହେଁ, ଜନ ଆନ୍ଦୋଳନ, ଓଡ଼ିଶା ବିକାଶର ମଞ୍ଚ। ବିଜେଡିର 23ତମ ପ୍ରତିଷ୍ଠା ଦିବସରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେଡି କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। କହିଛନ୍ତି, ନିର୍ବାଚନ ଜିତିବା ନୁହେଁ, ଓଡ଼ିଶାବାସୀଙ୍କର ହୃଦୟ ଜିତିବା ଆମ ଲକ୍ଷ୍ୟ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଆପଣାଇବାକୁ ଦେଇଛନ୍ତି ଆହ୍ୱାନ। ଓଡ଼ିଶାର 4.5 କୋଟି ଭାଇ ଓ ଭଉଣୀ ଆମ ପରିବାର। 4.5 କୋଟି ଭାଇ ଓ ଭଉଣୀ ଦେଇଥିବା କ୍ଷମତା ଆମର ଦାୟିତ୍ୱ ବୋଲି କହିଛନ୍ତି ନବୀନ। ବିଜେଡି କାହା ଉପରେ ନିର୍ଭରଶୀଳ ନୁହେଁ, ଏପରିକି ତାଙ୍କ ଉପରେ ମଧ୍ୟ ବିଜେଡି ନିର୍ଭରଶୀଳ ନୁହେଁ ବୋଲି ନବୀନ କହିଛନ୍ତି। ନିର୍ବାଚନ ଜିତିବା ପାଇଁ ଆମେ କାମ କରୁନୁ, ବରଂ ଲୋକଙ୍କର ହୃଦୟ ଜିତିବାର ଲକ୍ଷ୍ୟ ବୋଲି ନବୀନ କହିଛନ୍ତି। ବିଜେଡି ଆଜି ଓଡ଼ିଶା ବିକାଶର ପରିଚୟ ପାଲଟିଛି। ନିରବିଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଅବସରରେ ଓଡ଼ିଶାବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ମୁଖ୍ୟାଳୟ ସହ ସବୁ କାର୍ଯ୍ୟାଳୟରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବିଜେଡି ପ୍ରତିଷ୍ଠା ଦିବସରେ ଯାଜପୁର କୋରେଇରେ ମଧ୍ୟ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କୋରେଇସ୍ଥିତ କିଲା ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ କୋରେଇ ବିଧାୟକ ଅଶୋକ ବଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେଡି କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ସଭା ପୂର୍ବରୁ ବ୍ୟାସନଗର ଟାଉନ ହଲ୍ଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କୋରେଇ ବିଧାୟକଙ୍କ ସମେତ ବିଜେଡି ନେତାମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନୁଗୁଳ ଆଠମଲ୍ଲିକରେ ପାଳନ ହୋଇଛି ବିଜେଡି ପ୍ରତିଷ୍ଠା ଦିବସ। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ନେତୃତ୍ୱରେ ହଜାରରୁ ଅଧିକ ବିଜେଡି କର୍ମୀ ଏକାଠି ହୋଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଜୟଗଡ଼ ଜଳସେଚନ ପ୍ରକଳ୍ପଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁରରେ ମଧ୍ୟ ପାଳନ କରାଯାଇଛି ବିଜେଡି ପ୍ରତିଷ୍ଠା ଦିବସ। ଭୀମଭୋଇ କଳା ମଣ୍ଡପରେ ଏଥିଲାଗି ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଦଳୀୟ ଜିଲ୍ଲା ପର୍ଯ୍ୟବେକ୍ଷକ ଆୟୁବ ଖାଁ ପ୍ରମୁଖ ଯୋଗଦେଇ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଆପାଳରେ ଗୁରୁବାର ସନ୍ଧ୍ୟାରେ ବିଜୁ ଜନତା ଦଳ ପାଳନ କରିଛି ଦଳର ପ୍ରତିଷ୍ଠା ଦିବସ। ସ୍ଥାନୀୟ ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶାର ବ୍ରାଣ୍ଡିଂ। ରାଜ୍ୟର ଐତିହ୍ୟ, ସାଂସ୍କୃତିକ ଏବଂ ଲୋକକଳା ପରମ୍ପରାକୁ ବହନ କରି ନୂଆଦିଲ୍ଲୀ ଯାଇଛି ଏକ୍ସପ୍ରେସ। ସବୁଜ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଲକୋ ସହାୟତାରେ ବ୍ରାଣ୍ଡିଂ କରାଯାଇଛି ରାଜଧାନୀ ଏକ୍ସପ୍ରେସ। ସାଧବ ପୁଅର ନୌବାଣିଜ୍ୟ ଗାଥା, କୋଣାର୍କ ସୂର୍ଯ୍ୟ ମନ୍ଦିର, ବୌଦ୍ଧଗିରି ଭଳି ଐତିହ୍ୟ ଓ ଲୋକକଳାକୁ ଟ୍ରେନ୍ର ବାହାର ପାର୍ଶ୍ୱରେ ବ୍ରାଣ୍ଡିଂ କରାଯାଇଛି। ଏହାଦ୍ୱାରା ଅନ୍ୟ ରାଜ୍ୟବାସୀ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ସହଜରେ ଜାଣିପାରିବେ। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ଓଡ଼ିଆ ଭାଷାରେ ଉପଲବ୍ଧ ହୋଇଛି ଅଣସଂରକ୍ଷିତ ଟିକେଟ୍। ଏହାକୁ ଲୋକାର୍ପିତ ମଧ୍ୟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ସହରରେ ଧୀରେ ଧୀରେ ଖସୁଛି ପିଆଜର ଦର। ଗତ 5 ଦିନ ତଳେ ପିଆଜର ଦର 140 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ତାହା 80 ଟଙ୍କାକୁ ଖସି ଆସିଛି, ଯାହାକୁ ନେଇ ସାମାନ୍ୟତମ ଆଶ୍ୱସ୍ତ ହୋଇଛନ୍ତି ସାଧାରଣ ଖାଉଟି।
ଦୀର୍ଘ 2 ମାସ ଧରି ଖାଉଟିମାନେ 120ରୁ 140 ଟଙ୍କାରେ ପିଆଜ କିଣୁଥିଲେ। ବର୍ତ୍ତମାନ ପିଆଜର ଦର କମ୍ ହୋଇଥିବା ଯୋଗୁଁ ସେମାନଙ୍କ ମଧ୍ୟରେ ସାମାନ୍ୟତମ ଖୁସି ଦେଖିବାକୁ ମିଳିଛି। ଏହାଛଡ଼ା ଆଜି ପିଆଜ ନେବା ପାଇଁ ବଜାରରେ ଗ୍ରାହକଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ସେପଟେ ବ୍ୟବସାୟୀମାନେ ମଧ୍ୟ ଖୁସି ଅଛନ୍ତି, କାରଣ ପିଆଜର ଦର ବୃଦ୍ଧି ରହିଥିବା ବେଳେ ସେମାନଙ୍କର ବ୍ୟବସାୟ ହେଉନଥିଲା। କିନ୍ତୁ ବର୍ତ୍ତମାନ ପିଆଜର ଦର କମିବା ଯୋଗୁଁ ଖାଉଟି ପିଆଜ କିଣୁଥିବା ଯୋଗୁଁ ବ୍ୟବସାୟ ଭଲ ହେଉଛି। ଭିଜିଲାନ୍ସ ଜାଲରେ କୋଟିପତି ଫରେଷ୍ଟର କୈଳାସ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ଚଢ଼ଉ କରାଯାଇଛି। ବ୍ରହ୍ମପୁର, ପୁରୀ ଓ କନ୍ଧମାଳର ବିଭିନ୍ନ ଜାଗାରେ ରେଡ୍ ହୋଇଛି। କନ୍ଧମାଳ ବ୍ରାହ୍ମଣୀ ଗାଁର ଫରେଷ୍ଟର କୈଳାସ ସାହୁ। ସେ ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ବ୍ରୁମୁନିରେ ଫରେଷ୍ଟର ଭାବରେ କାର୍ଯ୍ୟରତ ଥିଲେ। ଆଜି ଭୋରରୁ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ବାଲିଗୁଡ଼ା ସ୍ଥିତ ବାସଭବନରେ ଚଢ଼ଉ କରାଯାଇଛି। ଭିଜିଲାନ୍ସ ଡିଏସ୍ପି ରବୀନ୍ଦ୍ର ସୁନାଙ୍କ ନେତୃତ୍ୱରେ ବାଲିଗୁଡ଼ାରେ ଚଢ଼ାଉ କରାଯାଇଛି। ଜଣେ 22 ବର୍ଷୀୟ ଯୁବତୀଙ୍କୁ ଚାକିରି କରାଇଦେବାକୁ କହି ତିନି ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଝାରସୁଗୁଡ଼ା ସହର ନିକଟରେ ଯୁବତୀଙ୍କୁ ଚାକିରି କରାଇଦେବାକୁ କହି ତିନି ଜଣ ଯୁବକ ଡାକି ନେଇ ଗଣଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଗଣଦୁଷ୍କର୍ମ ଉଦ୍ୟମ ବେଳେ ଯୁବତୀ ଜଣକ ପାଟି କରିବାରୁ ସ୍ଥାନୀୟ ଲୋକେ ଜାଣିପାରି ପୋଲିସକୁ ଖବର ଦେଇଥିଲେ। ଅଭିଯୋଗ ପରେ ଝାରସୁଗୁଡ଼ା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଲାଇକେରା ଅଞ୍ଚଳର ଦୁଇ ଯୁବକଙ୍କୁ ଅଟକ ରଖାଯାଇଛି। ସେମାନେ ହେଲେ ବିକାଶ ପଟେଲ ଓ ଅନିଲ ମାଡ଼କକୁ। ଝାରସୁଗୁଡ଼ା ପୋଲିସ ସେମାନଙ୍କୁ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଦୀପୁ କିନ୍ତୁ ଫେରାର ଅଛି। ରାଜ୍ୟଗୁଡ଼ିକରେ ସୁଶାସନ ବ୍ୟବସ୍ଥା ନେଇ ତାଲିକା ଜାରି କଲା କେନ୍ଦ୍ର। ତାଲିକାର ପ୍ରଥମ ସ୍ଥାନରେ ରହିଛି ତାମିଲନାଡୁ। ମହାରାଷ୍ଟ୍ର ଓ କର୍ଣ୍ଣାଟକ ଏ ବ୍ୟବସ୍ଥାରେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଜାରି ତାଲିକାରେ ଛତିଶଗଡ଼କୁ ଚତୁର୍ଥ ସ୍ଥାନ ମିଳିଛି। ରାଜସ୍ଥାନର 12ତମ ସ୍ଥାନ ରହିଛି। 14ତମ ସ୍ଥାନରେ 4.44 ସ୍କୋର ସହ ଓଡ଼ିଶା ଅଛି। କିଛି ଅଲଗା ଅଲଗା ସଂକେତ ଆଧାରକୁ ନେଇ ରାଜ୍ୟ ଓ କେନ୍ଦ୍ର ଶାସିତ ପ୍ରଦେଶକୁ ତିନିଟି ବିଭାଗରେ ବଣ୍ଟନ କରାଯାଇ ଏହି ମାନ୍ୟତା ପ୍ରସ୍ତୁତ କରିଛି କେନ୍ଦ୍ର। କଟକ ଭୁବନେଶ୍ୱର ପାଇଁ ପୁଲିସ କମିଶନରଙ୍କ ନୂଆ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। 2020ରେ ପାଞ୍ଚଟି ପ୍ରସଙ୍ଗ ଉପରେ ରହିବ ପୋଲିସର ଫୋକସ୍। ମୋ ସରକାର ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବା, ଟ୍ରାଫିକ୍ ସମସ୍ୟାକୁ ସୁଧାରିବା, ସଂଗଠିତ ଅପରାଧୀଙ୍କୁ ସାବାଡ଼ ଏବଂ ଡ୍ରଗ୍ସ କାରବାର ଉପରେ ରୋକ ଲଗାଇବା, ଇଲେକ୍ଟ୍ରୋନିକ୍ସ ସର୍ଭେଲାନ୍ସର କାର୍ଯ୍ୟ କରିବା ଉପରେ ପୋଲିସର ଫୋକସ୍ ରହିଛି। ରୋଗୀ ମୃତ୍ୟୁକୁ ନେଇ ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ଉତ୍ତେଜନା। ଟଙ୍କା ନେଇସାରିବା ପରେ ରୋଗୀଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ବାସନ୍ତୀ କଲୋନୀ ଅଞ୍ଚଳରେ ରହୁଥିବା ଅମିତ ସାହୁ ନାମକ ଜଣେ ବ୍ୟକ୍ତି କିଡନୀ ରୋଗରେ ପୀଡ଼ିତ ହୋଇ ଆରଜିଏଚ୍ରେ ଭର୍ତ୍ତି ହୋଇଥିଲେ। ପରିସ୍ଥିତି ଜଟିଳ ହେବାରୁ ତାଙ୍କୁ ହାଇଟେକ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ହାଇଟେକ୍ରେ ଭର୍ତ୍ତି କରିବା ପାଇଁ ପରିବାର ଲୋକଙ୍କୁ ପ୍ରାୟ 20,000 ଟଙ୍କା ଜମା କରିବାକୁ କହିଥିଲେ। ହେଲେ ହାଇଟେକ୍ରେ ପହଞ୍ଚିବାର ମାତ୍ର ଅଧଘଣ୍ଟା ଭିତରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ କହିବା କଥା, ଯଦି ରୋଗୀ ବଞ୍ଚିବାର ନଥିଲା ତେବେ ଡାକ୍ତରଖାନାରେ ଟଙ୍କା ଡିପୋଜିଟ୍ କରିବାକୁ ବାଧ୍ୟ କରାଗଲା କ'ଣ ପାଇଁ? ଡାକ୍ତରଖାନା ବିରୋଧରେ ଜାଣିଶୁଣି ଟଙ୍କା ହଡ଼ପ କରିବା ଯୋଜନା କରିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଯାହାକୁ ନେଇ ଡାକ୍ତରଖାନା ପରିସରରେ ହଙ୍ଗାମା କରିଛନ୍ତି ପରିବାର। ଶୀତରେ ଥରୁଛି ସାରା ଓଡ଼ିଶା। ଘନ କୁହୁଡ଼ି, କୋହଲା ପାଗ ସାଙ୍ଗକୁ ଶୀତଳ ପବନରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜୀବନ। 2 ଦିନ ହେବ ଏଭଳି ପାଗ ଲାଗି ରହିଥିବା ବେଳେ ନୂଆବର୍ଷ ପର୍ଯ୍ୟନ୍ତ ଏମିତି କୋହଲା ପାଗ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି ଉତ୍ତର ଓଡ଼ିଶାର କିଛି ସ୍ଥାନ ସମେତ ଗଞ୍ଜାମ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତାକାଲିଠାରୁ ରାତିର ତାପମାତ୍ରା ହ୍ରାସ ପାଇବା ସହ ଶୀତ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତଳକୁ ଖସିବ ପାରଦ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବରଗଡ଼ରେ ତାପମାତ୍ରା ହ୍ରାସ ପାଇବ। ସେପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଦେଓଗଡ଼ରେ ଘନ କୁହୁଡ଼ି ସମ୍ଭାବନା ରହିଛି। ସେଥିପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶୀତରେ ଥରୁଛି ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲା। ଧୀରେ ଧୀରେ ନିମ୍ନଗାମୀ ହେଉଛି ପାରଦ। ଦିନରେ ପାରଦ 10 ଡିଗ୍ରୀ ଛୁଉଁଥିବା ବେଳେ ରାତିରେ 7 ଡିଗ୍ରୀରେ ପହଞ୍ଚୁଛି ତାପମାତ୍ରା। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଶୀତ ପାଇଁ ଚା ଦୋକାନରେ ଭିଡ଼ ଲାଗୁଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଉଛନ୍ତି।
ଶୀତରେ ଥରୁଛି ସାରା ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ କିଛି ଦିନ ହେଲା ପଡ଼ୁଥିବା ଥଣ୍ଡା ଲୋକଙ୍କ ପାଇଁ ଜୀବନ ମରଣ ସ୍ଥିତି ସୃଷ୍ଟି କରିଛି। ଉତ୍ତରପ୍ରଦେଶରେ ଗତ 48 ଘଣ୍ଟା ଭିତରେ କେବଳ ଶୀତରେ 40 ଜଣ ଲୋକ ପ୍ରାଣ ହରାଇ ସାରିଲେଣି। କେବଳ କାନପୁରରେ ଯାଇଛି 14 ଜଣଙ୍କ ଜୀବନ। ରାଜ୍ୟରେ ସାଧାରଣ ଜୀବନଯାତ୍ରା ବେଶ ପ୍ରଭାବିତ ହୋଇଛି। ଶୀତ ସାଙ୍ଗକୁ କୁହୁଡ଼ି ସମସ୍ୟା ଲୋକଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଥଣ୍ଡା ଓ କୁହୁଡ଼ି ଫଳରେ ଗମନାଗମନରେ ମଧ୍ୟ ପ୍ରଭାବିତ ହୋଇଛି। ଉତ୍ତରପ୍ରଦେଶର ଅଧିକାଂଶ ସହରର ତାପମାତ୍ରା ଏବେ 10 ଡିଗ୍ରୀ ତଳେ। କାନପୁରର 4.6, ଗୋରଖପୁରର 4.5 ଏବଂ ଲକ୍ଷ୍ମୀପୁରରେ ତାପମାତ୍ରା 5 ଡିଗ୍ରୀ ରହିଛି। ଶୀତ ପ୍ରଭାବକୁ ଦେଖି ଉତ୍ତରପ୍ରଦେଶର ବହୁ ସହରରେ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଉତ୍ତରପ୍ରଦେଶରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଥଣ୍ଡା ଯୋଗୁଁ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ରାଜଧାନୀ ଲକ୍ଷ୍ନୌରେ ଥଣ୍ଡା ଯୋଗୁଁ ଲୋକଙ୍କର ହାଲ ବେହାଲ। ପ୍ରବଳ ଶୀତ ଯୋଗୁଁ ରାସ୍ତା ସୁନସାନ ହୋଇଯାଉଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଜରୁରୀ କାମ ଥିଲେ ମଧ୍ୟ ଘରୁ ବାହାରୁଛନ୍ତି ଲୋକେ। ସେପରି ରାଜଧାନୀ ଦିଲ୍ଲୀ ସମେତ ଏନ୍ସିଆର୍ରେ ଶୀତ ଲହରୀ ଜାରି ରହିଛି। ଦିଲ୍ଲୀରେ ରେକର୍ଡ କରିଛି ଶୀତ। ଆଜି ସର୍ବନିମ୍ନ ତାପମାତ୍ରା 4.2 ଡିଗ୍ରୀ ସେଲସିୟସ ରହିଛି। ଲଗାତାର ହିମାଳୟରେ ବରଫ ବର୍ଷା ଯୋଗୁଁ ଥଣ୍ଡା ବଢ଼ିବାରେ ଲାଗିଛି। ପ୍ରବଳ ଥଣ୍ଡା ସହ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏଥିସହିତ ବିଷାକ୍ତ ହୋଇଛି ବାୟୁ ବଳୟ। ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣର ସ୍ତର ମଧ୍ୟ ବୃଦ୍ଧି ପାଇଛି। ଇଣ୍ଡିଆ ଗେଟ୍ ନିକଟସ୍ଥ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ମାତ୍ରା 367 ରହିଛି। ସେପଟେ କୁହୁଡ଼ି ଯୋଗୁଁ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। 21ଟି ଟ୍ରେନ୍ ବିଳମ୍ବରେ ଚାଲୁଅଛି। ଦିଲ୍ଲୀକୁ ଆସୁଥିବା ଟ୍ରେନ୍ଗୁଡ଼ିକ 6 ଘଣ୍ଟା ବିଳମ୍ବରେ ଚାଲୁଥିବା ସୂଚନା ମିଳୁଛି। ଫଳରେ ରେଳଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରବଳ ଥଣ୍ଡା ଅନୁଭୂତ ସତ୍ତ୍ୱେ ସାଧାରଣତନ୍ତ୍ର ଦିବସ ପାଇଁ ଯବାନମାନେ ପରେଡ୍ ଅଭ୍ୟାସ ଜାରି ରଖିଛନ୍ତି। ସେପରି ପଞ୍ଜାବରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେବେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହିପରି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଧ୍ୟପ୍ରଦେଶର ଜବଲପୁରରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କୁହୁଡ଼ି ଯୋଗୁଁ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପାରଦ କ୍ରମାଗତ ହ୍ରାସ ପାଉଥିବାରୁ ରାତ୍ରିକାଳୀନ ଆଶ୍ରୟସ୍ଥଳୀରେ ଲୋକଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ରାଜସ୍ଥାନର ଏକମାତ୍ର ଶୈଳନିବାସ ମାଉଣ୍ଟ ଆବୁରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ତାପମାତ୍ରାର ପ୍ରତିଦିନ ହ୍ରାସ ପରିଲକ୍ଷିତ ହେଉଛି। ଆଜି ତାପମାତ୍ରା 0 ଡିଗ୍ରୀ ପାଖାପାଖି ପହଞ୍ଚି ଯାଇଥିବା ଲକ୍ଷ୍ୟ କରାଯାଇଛି। ସମଗ୍ର ଉତ୍ତର ଭାରତ ଏବେ ଶୀତ ଲହରୀରେ ଥରୁଛି। ଅନେକ ଅଞ୍ଚଳରେ ଶୀତ ପୂର୍ବ ରେକର୍ଡ ଭାଙ୍ଗିଛି। ଶ୍ରୀନଗରରେ ତାପମାତ୍ରା ବିଯୁକ୍ତ 4.3 ଡିଗ୍ରୀ ସେଲସିୟସ ରହିଛି। ଗୋଟିଏ ସ୍ଥାନରେ ଜଳ ଯୋଗାଣ ଲାଇନ୍ ବରଫ ପାଲଟି ଯାଇଥିବାରୁ ଲୋକଙ୍କର ସମସ୍ୟା ଆହୁରି ବଢ଼ିଯାଇଛି। ଉତ୍ତର କାଶ୍ମୀରର ଗୁଲମାର୍ଗର ତାପମାତ୍ରା ବିଯୁକ୍ତ 9.0 ଡିଗ୍ରୀ ରହିଛି। କାଶ୍ମୀରରେ ବରଫପାତ ଜାରି ରହିଥିବା ବେଳେ କାର୍ଗିଲ ସହର ରାଜ୍ୟର ସର୍ବାଧିକ ଶୀତଳ ସହର ପାଲଟିଛି। ଏଠାରେ ରାତିର ତାପମାତ୍ରା ବିଯୁକ୍ତ 16 ଡିଗ୍ରୀ ସେଲସିୟସ ରହୁଛି। ଉତ୍ତରାଖଣ୍ଡର ପିଥୋରଗଡ଼ ଜିଲ୍ଲାର ଉଚ୍ଚ ହିମାଳୟ ଅଞ୍ଚଳରେ ପ୍ରବଳ ଥଣ୍ଡା। ଆଜି ସକାଳେ ଏହି ଅଞ୍ଚଳରେ ବରଫ ତୋଫାନ ଦେଖିବାକୁ ମିଳିଥିଲା। ବରଫ ଝଡ଼ ଯୋଗୁଁ ତଳିଆ ଅଞ୍ଚଳରେ ଭୟଙ୍କର ଶୀତ ଲହରୀ ଅନୁଭୂତ ହୋଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ସୂର୍ଯ୍ୟଙ୍କ କିରଣ ବି ଥଣ୍ଡାରୁ ଉପଶମ ଦେଇପାରିନଥିଲା। ଲୋକଙ୍କୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ବରଫଖଣ୍ଡ ଆରମ୍ଭ ହେବା ପରେ ହିମାଳୟ ଅଞ୍ଚଳରେ ରହୁଥିବା ଲୋକେ ଆଲର୍ଟ ରହିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କପରଗଡ଼ ଗାଁରେ ପୁଣି ଜନନୀ ଯନ୍ତ୍ରଣା ଘଟଣା ଆସିଛି ସାମ୍ନାକୁ। ଆମ୍ବୁଲାନ୍ସ ଗାଁରେ ପହଞ୍ଚି ନପାରିବାରୁ 3 କିଲୋମିଟର ବାଟ ବୁହାଇଲେ ଗର୍ଭବତୀ। ଖଡ଼ିଆଳ ବ୍ଲକ କପରଗଡ଼ ଗାଁର ରମା ମାଝୀଙ୍କ ସ୍ତ୍ରୀ ଘରମଣି ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ଏଏନ୍ଏମ୍ ସ୍ଥାନୀୟ ଆଶା ଦିଦି ଖଡ଼ିଆଳ ହସ୍ପିଟାଲର ଇନଚାର୍ଜ ଡାକ୍ତରଙ୍କୁ ଖବର ଦେବା ପରେ ଷ୍ଟ୍ରେଚର ଆମ୍ବୁଲାନ୍ସ ପଠାଯାଇଥିଲା। ମାତ୍ର ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଲୋକମାନେ ଗର୍ଭବତୀଙ୍କୁ 3 କିଲୋମିଟର ଷ୍ଟ୍ରେଚରରେ ବୋହି ନେଇଥିଲେ। ପରେ ତାଙ୍କୁ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନୂଆପଡ଼ା କୋମନା ସିଙ୍ଗାରୀ ଗାଁର ଶ୍ରମିକ ସୁଭାଷ କୁମ୍ଭାରଙ୍କ କଟା ହାତ ଯୋଡ଼ା ହୋଇପାରିଛି। ଛତିଶଗଡ଼ର ଜଣେ ଡାକ୍ତର ସଫଳତାର ସହିତ ତାଙ୍କର ଅସ୍ତ୍ରୋପଚାର କରିଛନ୍ତି। ସପ୍ତାହକ ତଳେ ସୁଭାଷ ଜୁନାଗଡ଼ ପଡ଼ିଆରେ ଥ୍ରେସର ମେସିନ୍ ଯୋଗେ ଧାନ ବିତାଉଥିବା ବେଳେ ତାଙ୍କର ଡାହାଣ ହାତଟି ଥ୍ରେସର ମେସିନ୍ ଭିତରକୁ ପଶିଯାଇଥିଲା। ହାତ କଟି ଛିଣ୍ଡି ଯାଇଥିଲା। ତାଙ୍କ ପରିବାର ଲୋକେ ହାତ ଆଉ ଯୋଡ଼ିବ ନାହିଁ ବୋଲି ଭାବି ନଦୀରେ କଟା ହାତକୁ ପୋତି ଦେଇଥିଲେ। ଖବର ପାଇବା ପରେ ପ୍ରଶାସନିକ ଅଧିକାରୀ ଆହତ ସୁବାସଙ୍କୁ ପ୍ରଥମେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ପରେ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରୁ ତାଙ୍କୁ ଛତିଶଗଡ଼ର ରାୟପୁରକୁ ସ୍ଥାନାନ୍ତର କରାଯାଇଥିଲା। କୋମନା ବ୍ଲକ ଅଧ୍ୟକ୍ଷଙ୍କ ପ୍ରଚେଷ୍ଟାରେ ନଦୀରୁ ପୋତାଯାଇଥିବା କଟା ହାତକୁ ମଧ୍ୟ କଢ଼ାଯାଇ ତୁରନ୍ତ ରାୟପୁର ନିଆଯାଇଥିଲା। ସେଠାରେ ଡାକ୍ତରଙ୍କ ପ୍ରଚେଷ୍ଟାରେ କଟା ହାତକୁ ପୁଣି ଥରେ ଯୋଡ଼ାଯାଇପାରିଛି। ସଡ଼କ ଦୁର୍ଘଟଣାରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଚେୟାରମ୍ୟାନ୍ ଦ୍ରୌପଦୀ ଦଣ୍ଡପାଟ ଗୁରୁତର ଆହତ ହୋଇଛନ୍ତି। ଦ୍ରୌପଦୀଙ୍କୁ ପ୍ରଥମେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ସ୍ଥାନାନ୍ତର କରାଯାଇଛି। ଦ୍ରୌପଦୀଙ୍କ ସହ ଅନ୍ୟ 10 ଜଣ ବିଜେଡି କର୍ମୀ ରାମଚନ୍ଦ୍ରପୁରରେ ବିଜେଡି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ସାରି ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ଫେରୁଥିଲେ। ଏହି ସମୟରେ ଭାରସାମ୍ୟ ହରାଇ ଗାଡ଼ିଟି ଘଟଗାଁ ବାଇପାସ୍ ନିକଟରେ ଓଲଟି ପଡ଼ିଥିଲା। ଫଳରେ ଦ୍ରୌପଦୀଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଅନ୍ୟ 8 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନକଲି ସୁନା ବିକ୍ରି କରୁଥିବା ବେଳେ ଗଜପତି ପୋଲିସ ହାତରେ 6 ଜଣ ଯୁବକ ଧରାପଡ଼ିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଜଣେ ଫେରାର ହୋଇଯାଇଥିବାରେ ସଫଳ ହୋଇଛି। ଗିରଫ 6 ଜଣଙ୍କ ମଧ୍ୟରୁ ଗଜପତି ଜିଲ୍ଲାର 5 ଜଣ ରହିଥିବା ବେଳେ ରାୟଗଡ଼ା ଜିଲ୍ଲାର ଜଣେ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ କିଲୋଇ ଗାଁର ଜଣେ ବ୍ୟକ୍ତିକୁ ଅଭିଯୁକ୍ତମାନେ ନକଲି ସୁନା ବିକ୍ରି କରିଥିଲେ। ପ୍ରଥମେ ଏମାନେ ରାଜ୍ୟକୁ କିଛି ଅସଲି ସୁନା ଦେଖାଇ ଡିଲ୍ କରିଥିଲେ। 5 କିଲୋର ସୁନା ଇଟା ପାଇଁ 14 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଏହାପରେ ସେମାନେ ଏକ ଇଟା ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଏହା ନକଲି ବୋଲି ଜଣାପଡ଼ିଥିଲା। ଏହାକୁ ନେଇ ରାଜୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଏମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ଗତ ମଙ୍ଗଳବାର ଦିନ ଅଭିଯୁକ୍ତମାନେ ନରସିଂହପୁରରେ ଥିବା ଖବର ପାଇ ମନ୍ଦସ ଥାନାର ସବ୍ ଇନ୍ସପେକ୍ଟର ପହଞ୍ଚି ଏମାନଙ୍କୁ ବୁଝାସୁଝା କରିଥିଲେ। ପୋଲିସ ସେମାନଙ୍କ ନିକଟରୁ ଦୁଇଟି 5 କିଲୋ ଓଜନର ସୁନା ଭଳି ଦିଶୁଥିବା ଇଟା, 1,75,000 ନଗଦ ଟଙ୍କା ଜବତ କରିଛି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସମୟ ହୋଇଛି ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com ଆଉ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।